ଶ୍ରଦ୍ଧେୟ ସାନ ଭାଇ, ଯୁବନେତା ପ୍ରିୟବ୍ରତ ସାହୁ ସିପୁ ଏବଂ ପୁରା ତାଙ୍କର ଟିମ୍ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ଏଭଳି ଏକ ସୁନ୍ଦର ଏବଂ ଅଭିନବ ପ୍ରୟାସ କରିଥିବାରୁ। ଅଛନ୍ତି ଆମ ପାଖରେ ବ୍ୟାସନଗର ମଣ୍ଡଳର ଭାରତୀୟ ଜନତା ପାର୍ଟିର ସଭାପତି ଅଚ୍ୟୁତାନନ୍ଦ ଦାସ ମହୋଦୟ ଅଛନ୍ତି, ସମ୍ମାନନୀୟ କାଉନସିଲର ରଶ୍ମିତା ରାଉତ ମହୋଦୟା ଏବଂ ପାର୍ଥବାବୁ, ଟିନପାଲ ଭାଇ ଏବଂ ଏଠି ଉପସ୍ଥିତ ସମସ୍ତ ଜନସାଧାରଣ, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣେଇବି ଯେ ଗୋଟେ ଅଭିନବ ପ୍ରୟାସ, କେବଳ ଜଳଛତ୍ର ନୁହେଁ, ତା ସହିତ ଫଳ ମଧ୍ୟ ଅଛି, ତରଭୁଜ ମଧ୍ୟ ବଣ୍ଟାଯାଉଛି। ଏବଂ ଆଉ ଗୋଟେ ଯେଉଁ କଥା, ବଡ଼ କଥାଟିଏ କହିଲେ ଯେ ଆମେମାନେ ମଣିଷ, ଆମମାନଙ୍କୁ ଭୋକ ଲାଗିଲେ ଆମେ ଖାଉଛେ, ଶୋଷ ଲାଗିଲେ ପାଣି ପିଉଛେ କିମ୍ବା କାହାକୁ ମାଗି ପାରୁଛେ। କିନ୍ତୁ ପଶୁପକ୍ଷୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛେ ଖାଦ୍ୟ ଅଭାବରୁ, ଜଳ ଅଭାବରୁ ସେମାନଙ୍କର ପ୍ରାଣ ଯାଉଛି। ତେଣୁ ଏଇ ଯେଉଁ କୁଣ୍ଡ ରଖିକି ପାଣି ରଖିବା, ଏଇ ଯେଉଁ ପ୍ରୟାସଟି ଅତି ସୁନ୍ଦର ପ୍ରୟାସ। ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର ଯେ ଆମେ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ କିଭଳି ଭାବରେ ଆମେ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ, ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ତେଣୁ ଆଜି ଆଉଥରେ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ସ୍ୱାଭିମାନୀ କ୍ରାନ୍ତି ସେନାର ସବୁ ଯୁବ ସାଥୀମାନଙ୍କୁ ସେମାନଙ୍କ ସୁନ୍ଦର ପ୍ରୟାସ ପାଇଁ, ଏ ଜଳଛତ୍ର ପାଇଁ ଏବଂ ଏ ଫଳଛତ୍ର ପାଇଁ, ଉଭୟ ପାଇଁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ସର୍ବପ୍ରଥମେ ତ ଧନ୍ୟବାଦ ଦେବି ସ୍ୱାଭିମାନୀ କ୍ରାନ୍ତି ସେନା ସମସ୍ତ ଭାଇମାନଙ୍କୁ, ଯେଉଁମାନେ ନା କି ଏକ ନିଆରା ପ୍ରୟାସ କରୁଛନ୍ତି, ଏକ ସୁନ୍ଦର ପ୍ରୟାସ ମଧ୍ୟ କରିଛନ୍ତି। ଆଜି ଯେଉଁ ଜଳଛତ୍ର ମାଧ୍ୟମରେ ଜଳ ଏବଂ ଫଳ ବଣ୍ଟନ ସହିତ କୁଣ୍ଡର ଆୟୋଜନ, କୁଣ୍ଡ ମଧ୍ୟ କିଛି ଆରେଞ୍ଜମେଣ୍ଟ କରୁଛନ୍ତି, ଯେଉଁଠି ଦୋକାନ ସାମ୍ନାରେ ବା ରାସ୍ତା ରଖିବା ପାଇଁ, ଯେଉଁଠି ପଶୁପକ୍ଷୀମାନେ ଆସୁଛନ୍ତି, ଯେଉଁମାନେ ପାଣି ପିଇବାକୁ ସୁଯୋଗ ପାଉନାହାନ୍ତି। କାହିଁକିନା ଆମକୁ ତ ଶୋଷ କଲେ ଆମେ କେଉଁଠି ପାଣି ଟିକେ ମାଗିକି ପିଇପାରିବା, କିନ୍ତୁ ସେମାନେ ତ ମାଗିପାରିବେନି ନା। ସେଥିପାଇଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସେମାନଙ୍କର ପାଣି ଥିବ, ରାସ୍ତାରେ ସେମାନେ ଯାଉଥିଲା ଯେତେବେଳେ ଶୋଷ ଥିବେ, ଯେଉଁଭଳିଆ ପ୍ରଚଣ୍ଡ ରୁଦ୍ରତାପ ହେଉଛି, ଖରା 45 ପାଖାପାଖି ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ବର୍ତ୍ତମାନ ରହୁଛି। ତେଣୁ ନିଶ୍ଚିତ ଭାବେ ଏଇ ପ୍ରୟାସଟି ବହୁତ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ଏଇ ଖରା ଦିନରେ ଏଇ ଛୋଟ ଛୋଟ ଭାଇମାନଙ୍କର ଏଇ ପ୍ରୟାସ ଅନ୍ୟମାନଙ୍କ ଅନ୍ୟ ଜାଗାରେ ମଧ୍ୟ ଏକ ବାର୍ତ୍ତା ଦେବ ଯେ ନିହାତି ଭାବେ ଯୁବପିଢ଼ିମାନେ ଏଭଳି କାର୍ଯ୍ୟକ୍ରମ କରି ଆଗକୁ ଆସିବା ଉଚିତ, ଯାହାଦ୍ୱାରା କି ପଥରେ ଯାଉଥିବା ଲୋକମାନେ ଏବଂ ଅନ୍ୟାନ୍ୟ ପଶୁପକ୍ଷୀ ଯେମିତି ଉପକୃତ ହେଉଛନ୍ତି, ସେମିତି ହେଇପାରିବେ। ଏବଂ ସୁନ୍ଦର ପ୍ରୟାସ ମୋ ସାନ ଭାଇ ସିପୁ, ଯିଏକି ଏ କାର୍ଯ୍ୟକ୍ରମଟି ଆୟୋଜନ କରୁଛି। ମୁଁ ମଧ୍ୟ ସେଥିପାଇଁ ଶୁଣି ସାରିଲା ପରେ ଯାଜପୁର ଟାଉନରେ ନିଜେ ଆସିଲି। ମୁଁ କହିଲି ନା, ଏ ପ୍ରୋଗ୍ରାମକୁ ନିହାତି ଆଟେଣ୍ଡ କରିବା ଦରକାର। ଏବଂ ଫାଇନାଲି ଲାଷ୍ଟ କହିଯିବି ଯେ ନିଶ୍ଚିତ ଭାବେ ଏଇ ଖରା ଶେଷ ହେଲା ପର୍ଯ୍ୟନ୍ତ ମଧ୍ୟ ଏଇ କାର୍ଯ୍ୟକ୍ରମ ଜାରି ରହୁ। ଏଭଳି ଫଳ ବଣ୍ଟନ ଏବଂ ଜଳ ଯେଉଁଟା ଆଜି କଣ୍ଟିନ୍ୟୁ କରୁଛି, ସେଇଟା ଫୁଲ୍ ଟାଇମ୍ କଣ୍ଟିନ୍ୟୁ କରୁ till the end of the summer.
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।